Hello friends, welcome to back. ମୁଁ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ଏ ଝିଅଟି କ'ଣ କହୁଛି।
ପାଣ୍ଡିଆନ ସାର୍ କହୁଛନ୍ତି ଫ୍ରି ଆଡଭର୍ଟାଇଜିଂ କର କି ଆମର ରିଲ୍ସ ବନା, ଇନଷ୍ଟାରେ ପୋଷ୍ଟ କର କି ବିସିଜେଡି ଓଡ଼ିଶା ଏଇ ଗୋଟିକୁ ମେନସନ୍ କରି ପୋଷ୍ଟ କଲେ ତାଙ୍କର ଫ୍ରି ଆଡଭର୍ଟାଇଜିଂ ହବ କି ନାଇଁ? ବିସିଜେଡି ବିଜେଡି ଅଛି ଓଡ଼ିଶାର ଉପକୃତ କି ପିଲା ଉପକୃତ ହେଉଛନ୍ତି? କିଏ ଉପକୃତ ହେଉଛି? କେବଳ ଆଜି ଯାଏଁ ସେ ଶୋଇଥିଲେ, କେବଳ ଇଲେକ୍ସନ ଆସିଲା ବୋଲି ତାଙ୍କର ବାହାରିଲା ନାଇଁ। ପିଲାମାନଙ୍କର ଏଜୁକେସନ ପିଛା କେତେ ଖର୍ଚ୍ଚ ହେଉଛି? ପିଲାମାନଙ୍କୁ ଚାକିରି ଜଣଙ୍କ ପିଛା 14 ଲକ୍ଷ, 15 ଲକ୍ଷ ଦେଇ ଚାକିରି ବିକ୍ରି ହେଉଛି। କିନ୍ତୁ ଏପଟେ ନୂଆ ଓରେ 9 ଲକ୍ଷ, 10 ଲକ୍ଷ ଦେଇ ଗୋଟେ ଗୋଟେ କଲେଜରେ ତମେ ନୂଆ ଗୋଟେ ପ୍ରୋଗ୍ରାମ ଚଲେଇଛ। କୋଉ ପିଲା? ତାପରେ ତମେ ତାଙ୍କୁ କହୁଛ କ'ଣ ନା ତମେ ଆର ରିଲ୍ସ ବନେଇକି, ପାଣ୍ଡିଆନ ସାର୍ କହୁଛନ୍ତି ଫ୍ରି ଆଡଭର୍ଟାଇଜିଂ କର କି ଆମର ରିଲ୍ସ ବନା, ଇନଷ୍ଟାରେ ପୋଷ୍ଟ କର କି ବିସିଜେଡି ଓଡ଼ିଶା ଏଇ ଗୋଟିକୁ ମେନସନ୍ କରି ପୋଷ୍ଟ କଲେ ତାଙ୍କର ଫ୍ରି ଆଡଭର୍ଟାଇଜିଂ ହବ କି ନାଇଁ? ବିସିଜେଡି ବିଜେଡି ଅଛି ଓଡ଼ିଶାର ଉପକୃତ କି ପିଲା ଉପକୃତ ହେଉଛନ୍ତି? ପିଲା ପାଠ ପଢ଼ାରେ ସୋର୍ସ ପାଉଛନ୍ତି? ପିଲା ପରା ଏଠି ଚାକିରି ବିକ୍ରି ହେଉଛି।
ବିସିଜେଡି ଓଡ଼ିଶା ବୋଲି କହି ଇନଷ୍ଟାଗ୍ରାମରେ ରିଲ୍ ବନାଇ ତାକୁ ସେୟାର କରିବାକୁ କହୁଛନ୍ତି ଆମର ଭିକେ ପାଣ୍ଡିଆନ ବୋଲି ଏ ଝିଅ ଏଲିଗେସନ୍ ଲଗାଇଛନ୍ତି। ଭିକେ ପାଣ୍ଡିଆନ ଏମିତି ବହୁତ ପ୍ରକାର ଯେଉଁ ଫ୍ରି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛନ୍ତି, ଏଥିରେ ଝିଅଟି ସମ୍ପୂର୍ଣ୍ଣ ଭାବରେ ପାଣି ଫେରି ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ନବୀନ ସରକାର ଆଉ ଭିକେ ପାଣ୍ଡିଆନ, ଆପଣଙ୍କୁ ଆପଣ ଭାବି ନେଇଛନ୍ତି ନିହାତି ସମସ୍ତ ଓଡ଼ିଆ ହେଉଛନ୍ତି ମୂର୍ଖ ଆଉ ସମସ୍ତ ଓଡ଼ିଆ, କିନ୍ତୁ ଆପଣ ଏତିକି ବି ଏତେ ବି ମୂର୍ଖ ଭାବନ୍ତୁନି, କାରଣ ଦୁନିଆ ବଦଳୁଛି, ଦେଶ ବଦଳୁଛି, ରାଜ୍ୟ ବି ବଦଳୁଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଜବାବ ଆପଣଙ୍କୁ ନିହାତି ମିଳିବ। ଏଇ ଆସୁଛି 2024। ଆପଣଙ୍କୁ ମୋର ଭାଇମାନେ ଅନୁରୋଧ, ଏ ଝିଅଟି ଯାହା ବି କହୁଛି 100% ସତ। ଆପଣ ଏବେ ଦେଖିଥିବେ ରିସେଣ୍ଟ କି ଏମିତି ଗୋଟେ ସଭା କରିଛନ୍ତି, କରିଥିଲେ ଏବେ ରିସେଣ୍ଟରେ ଆମର ଓଡ଼ିଶା ସରକାର, ଆଉ ସେଠି ସେ ଗରମ ତେଲରେ ଗୋଟେ ଝିଅ ପଡ଼ି ତା ବହୁତ ପ୍ରକାର ଆହତ ବି ହେଇଛନ୍ତି। ଏମିତି ହିଁ ଛାତ୍ରଙ୍କୁ ନେଇ ରାଜନୀତି କରୁଛନ୍ତି ଆମର ଓଡ଼ିଶା ସରକାର। ମୁଁ ଆପଣଙ୍କୁ ଗୋଟେ କଥା ଅନୁରୋଧ କରୁଛି, ଛାତ୍ରଛାତ୍ରୀମାନେ କେହି ବି ଏମାନଙ୍କର ଭୋଳରେ ଆସନ୍ତୁନି ଆଉ ଏମାନଙ୍କୁ କେହି ବି ସପୋର୍ଟ କରନ୍ତୁନି। ଆପଣଙ୍କର ପାଠରେ ଆପଣ ଧ୍ୟାନ କରନ୍ତୁ, କାରଣ ଆପଣ ପାଠ ଯଦି ପଢ଼ୁଛନ୍ତି ବୋଲେ ଆଗକୁ ଆପଣ କିଛି କରିପାରିବେ। ଏହି ରାଜନୀତିରେ କିଛି ବି ନୁହଁ। ନମସ୍କାର, ଜୟ ଜଗନ୍ନାଥ।